ଶ୍ରାବଣର ଶେଷ ସୋମବାରରେ ହର ହର ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଶୈବାଳୟ। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ କରଡ଼ାପଡ଼ାରେ ଥିବା ବହୁ ପୁରାତନ ଶୈବପୀଠ ବାବା କପିଳେଶ୍ୱର ମନ୍ଦିରରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ଓ ବୋଲବମ୍ କମିଟି ପକ୍ଷରୁ ଗଙ୍ଗା ଜଳାଶାୟୀ କରାଯାଇଥିଲା।
ପ୍ରତିବର୍ଷ ଶ୍ରାବଣ ଶେଷ ସୋମବାର ଦିନେ କେନ୍ ବର୍ଷ କ୍ଷୀର ଜଳସେଇ, କେନ୍ ବର୍ଷ ପଇଡ଼ ପାଣି ଜଳସେଇ, କେନ୍ ବର୍ଷ ଗଙ୍ଗା ଜଳସେଇ, ଏ ପ୍ରକାର ଚାଲି ଆସୁଛେ। ଏ ବର୍ଷ ମନ୍ଦିର କମିଟି ଏବଂ ବୋଲବମ ସଂଘ ଗୋଛାପଡ଼ା ଆନୁକୂଲ୍ୟରେ ମିଳିତ ଉଦ୍ୟମରେ ଗଙ୍ଗାଜଳ ଜଳଶାୟୀର ଆୟୋଜନ କରାହେଇଥିଲା ଏବଂ ଦୂର ଦୂରାନ୍ତରୁ ବହୁତ ଭକ୍ତ ସମାଗମ ହେଇଛେ।
ଏଥିରେ ବୋଲବମ୍ ଭକ୍ତ ଓ 200ରୁ ଅଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ବାବା କପିଳେଶ୍ୱରଙ୍କ ମଥାରେ ଜଳଲାଗି କରିଥିଲେ। ବିଶ୍ୱାସ ରହିଛି ଯେ ଶ୍ରାବଣ ମାସରେ ବାବା କପିଳେଶ୍ୱରଙ୍କ ପୀଠରେ ଯିଏ ଯାହା ମାନସିକ କରି ଜଳାଶୟ କରନ୍ତି, ତାହା ନିଶ୍ଚୟ ପୂରଣ ହୋଇଥାଏ।
ସେ ସୋମବାର ଆମର ପରିବାର ସହିତ ସଭେ ଆଇଛୁ, ଗଙ୍ଗା ଜଳ ହଉଥିଲା, ଖୁସି ହେଇକିରି ଯାଉଛୁ। ଭୋଗ ରାଗ ସବୁ ଦେଇଛନ୍, ଖାଉଛୁ। ଆଙ୍କର ଆମେ ଆସିକିରି ମନ୍ଦିର ଦର୍ଶନ କଲୁ, ଭଲ ଲାଗିଲା।
ଠାକୁରଙ୍କ ତ ବିଶ୍ୱାସ ଅଛି ବୋଲିକି ଆମେ ବୋଲବମ୍ ଏଟା ଶ୍ରାବଣ ମାସରେ ପ୍ରତି ସୋମବାର ଚାରିଟା ସୋମବାର ଚାରିଟା ମନ୍ଦିର ଆମେ ଦର୍ଶନ କରୁ ଆଉ ନଦୀରୁ ପାଣି ବୁଡ଼େଇକି ଦୋଷ।
ଅନ୍ୟପଟେ ଶେଷ ସୋମବାର ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, freetospeak.in।